ରାଜ୍ୟର ସର୍ବପ୍ରଥମ ହୋମିଓପାଥି ଶିକ୍ଷାନୁଷ୍ଠାନ ଡାକ୍ତର ଅଭିନ୍ନ ଚନ୍ଦ୍ର ହୋମିଓପାଥି ମେଡ଼ିକାଲ କଲେଜ ହସ୍ପିଟାଲ ଏବେ ଘୋର ଅବ୍ୟବସ୍ଥା ଭିତରେ ଚାଲୁଛି। ନା ଏଠାରେ ପ୍ରଫେସର ଅଛନ୍ତି, ନା ଚିକିତ୍ସା ସେବାରେ ନିୟୋଜିତ ଏକ୍ସରେ ମେସିନ୍ ଓ ଲାବୋରେଟୋରୀରେ ଟେକ୍ନିସିଆନ୍ ଅଛନ୍ତି। ମାଳ ମାଳ ପଦବୀ ଖାଲି ପଡ଼ିଥିବା ବେଳେ ମେଡ଼ିକାଲ କଲେଜଟି କେବଳ ଭଗବାନଙ୍କ ଭରସାରେ ଚାଲୁଛି। ହୋମିଓପାଥି ମେଡ଼ିକାଲ କଲେଜ ହସ୍ପିଟାଲ ଏବେ 85ଟି ଅନୁମୋଦିତ ପଦବୀ ରହିଛି। ହେଲେ ବିଡ଼ମ୍ବନାର ବିଷୟ ଏଇଆ ଯେ ସେଥିରେ 50% ଅର୍ଥାତ୍ 40ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏଥିରେ ଶିକ୍ଷକ, ଅଣଶିକ୍ଷକ ସହ ହସ୍ପିଟାଲ କର୍ମଚାରୀ ରହିଛନ୍ତି। ପ୍ରଥମେ ହୋମିଓପାଥି ମେଡ଼ିକାଲ କଲେଜ କଥା କହିବା। ଏଠାରେ କାର୍ଯ୍ୟରତ ଥିବା ଅଧ୍ୟକ୍ଷ ତଥା ଅଧୀକ୍ଷକ କିଛିଦିନ ତଳେ ଅବସର ନେଲା ପରେ ଏହି ପଦବୀ ଖାଲି ପଡ଼ିଛି। ମେଡ଼ିକାଲ କଲେଜରେ 6 ଜଣ ପ୍ରଫେସର ରହିବା କଥା, ହେଲେ ଏବେ ଜଣେ ବି ନାହାନ୍ତି। 15 ଜଣ ଡାକ୍ତରଙ୍କ ମଧ୍ୟରୁ ମାତ୍ର 6 ଜଣ ଥିବା ବେଳେ 9ଟି ପଦବୀ ଖାଲି ପଡ଼ିଛି। ସେହିଭଳି 4 ଜଣ ଅଧ୍ୟାପକ ଥିବାବେଳେ 50% ପଦବୀ ଖାଲି ପଡ଼ିଛି। ତେଣୁ 20ଟି ଶିକ୍ଷକ ପଦବୀ ଏଠାରେ ପୂରଣ ହେବାର ଅଛି। ଅଣଶିକ୍ଷକ ପଦବୀ ମଧ୍ୟରେ ଗୋଟିଏ ବରିଷ୍ଠ କିରାଣୀ, ଗୋଟିଏ କନିଷ୍ଠ କିରାଣୀ, 2ଟି ଲାଇବ୍ରେରିଆନ, ଗୋଟିଏ ଲ୍ୟାବ୍ ଟେକ୍ନିସିଆନ, 3ଟି ଲ୍ୟାବ୍ ଆଟେଣ୍ଡାଣ୍ଟ, 2ଟି ପିଅନ, ଗୋଟିଏ ଜଗୁଆଳି ପଦବୀ ଫାଙ୍କା ପଡ଼ିଛି। ସ୍ଥାୟୀ ପ୍ରଫେସର ନଥିବାରୁ ଶିକ୍ଷାରେ ବାଧା ଉପୁଜୁଥିବା କଥା ମେଡିକାଲ ଛାତ୍ରଛାତ୍ରୀମାନେ କହିଛନ୍ତି। ଏବେ ଅବସରପ୍ରାପ୍ତ ପ୍ରଫେସରମାନେ ଆସି ପାଠ ପଢ଼ାଉଛନ୍ତି। ଅପରପକ୍ଷେ ହସ୍ପିଟାଲରେ ମଧ୍ୟ କର୍ମଚାରୀଙ୍କ ମରୁଡ଼ି ପଡ଼ିଛି। ମେଡିକାଲ ଅଫିସର, ଷ୍ଟାଫ ନର୍ସଙ୍କ ସଂଖ୍ୟା ଠିକ୍ଠାକ୍ ଥିବା ବେଳେ ଏକ୍ସରେ ଟେକ୍ନିସିଆନ ଏବଂ ଲ୍ୟାବ୍ ଟେକ୍ନିସିଆନ ନଥିବାରୁ ରୋଗୀ ସମସ୍ୟା ଭୋଗୁଛନ୍ତି। ଏକ୍ସରେ ପାଇଁ ବାହାରକୁ ଯିବାକୁ ପଡୁଥିବା ବେଳେ ଘରୋଇ ଲ୍ୟାବକୁ ଯାଇ ନମୁନା ପରୀକ୍ଷା କରୁଥିବା ରୋଗୀମାନେ ଅଭିଯୋଗ କରିଛନ୍ତି। 1969ରେ ରାଜ୍ୟର ପ୍ରଥମ କରି ନିର୍ମାଣ ହୋଇଥିଲା ଡାକ୍ତର ଅଭିନ୍ନ ଚନ୍ଦ୍ର ହୋମିଓପାଥି ମେଡ଼ିକାଲ କଲେଜ। ଆୟୁଷ ବିଭାଗ ଅଧୀନରେ ଥିବା ଏହି ହସ୍ପିଟାଲରେ ଓପିଡି ସହ ଆଇପିଡି ସୁବିଧା ମଧ୍ୟ ଅଛି। ପରବର୍ତ୍ତୀ ସମୟରେ ଏଠାରେ ହୋମିଓପାଥି ପାଠ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ହୋମିଓପାଥି ଚିକିତ୍ସା ମିଳୁଥିବାରୁ ଭୁବନେଶ୍ୱର ସମେତ ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଫୁଲବାଣୀର ବହୁ ରୋଗୀ ଏଠାକୁ ଆସି ଚିକିତ୍ସିତ ହେଉଛନ୍ତି। ଦୈନିକ 200 ପାଖାପାଖି ରୋଗୀ ଓପିଡିକୁ ଆସି ଜ୍ୱର, ଝାଡ଼ା, ଚର୍ମ, ଦାନ୍ତ, ଅସ୍ଥି, ମଧୁମେହ ଓ ରକ୍ତଚାପ ରୋଗ ପାଇଁ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି। ଏଥିସହ ଆଇପିଡିରେ ମଧ୍ୟ ସାଇଟିକା, ବାତ, ମଧୁମେହ ଓ ରକ୍ତଚାପ ରୋଗୀ ଭର୍ତ୍ତି ହେଉଛନ୍ତି। ଅର୍ଥୋପେଡିକ ରୋଗୀମାନେ ଆଇପିଡିରେ ରହି ଚିକିତ୍ସିତ ହେଉଛନ୍ତି। ବହୁ ସଂଖ୍ୟାରେ ଏଠାରେ ଶିକ୍ଷା କର୍ମଚାରୀ ଓ ହସ୍ପିଟାଲ କର୍ମଚାରୀ ପଦବୀ ଖାଲି ପଡ଼ିଥିବାରୁ ଏସବୁ ତୁରନ୍ତ ପୂରଣ ପାଇଁ ଦାବି ହୋଇଛି। ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର କହୁଛନ୍ତି ଆମେ ଏତେ ମେଡ଼ିକାଲ କଲେଜ ଖୋଲିଦେଲୁ, ଏମ୍ସ କରିଦେଲୁ, କିନ୍ତୁ ପ୍ରଥମ ରାଜ୍ୟର ଆୟୁର୍ବେଦିକ ମେଡ଼ିକାଲ କଲେଜର ସ୍ଥିତି ଆପଣଙ୍କ ସାମ୍ନାରେ। ତେବେ ବିଚାର ଆପଣଙ୍କର, ଆପଣ ହିଁ କମେଣ୍ଟ ରଖନ୍ତୁ। ରହିଲୁ, ନମସ୍କାର।